ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଏଇନା ଟାଇମ୍, ଧ୍ରୁବ, ଟାଇମ୍ କେତେଟା ହେଲା? ଏଇନା ଟାଇମ୍ 2:30 ହେଇଗଲା। ଆଉ ବର୍ଷା ବଡ଼ଜୋର ଉଠେଇଛି, ସେପଟେ ଉଠେଇଥିଲା, ଏପଟେ ପବନ ଦେଲା ଯେହେତୁ ସେପଟେ ସବୁ ଚାଲିଗଲା। ମେଘକା ଗୋଟେ ଗୋଟେ ପକାଉଛି। ଆଉ ଯେତକ ବି ଚୁପା ସବୁ ଗଲା କାଲି ବାପାଙ୍କ ସାଙ୍ଗରେ ଭାଡ଼ି ଉପରେ ରଖିଥିଲୁ, ଆହୁରି ଅଧା ଥିଲା, ସେଇ ଅଧା ଚୁପା ଏଠି ରଖିଲୁ। ତଥାପି ଆଉ ଅଳ୍ପ ଅଳ୍ପ ଅଛି, ସରିନି ଏପର୍ଯ୍ୟନ୍ତ। ବର୍ଷାଟା ଯେହେତୁ ଗୋଟେ ଗୋଟେ ପକେଇଲାଣି, ଏଇ ତମ୍ବୁକା ଢାଙ୍କିଦେବା, ନହେଲେ ବର୍ଷା ହେବ, ଉଦା ହେଇଯିବ ଯେତକ ଚୁପା ବି ଭାଡ଼ି ଉପରେ ଅଛି। ଆଉ ତମ୍ବୁ ଢାଙ୍କିଦେବା, ହେଇ ହଳଦିଆ ତମ୍ବୁ, ସବୁଜ ତମ୍ବୁ, କଳା ତମ୍ବୁର ଚାରିକଡ଼ିଆ ମାନେ ଢାଙ୍କି ଦେଉଛୁ, ଯେମିତି ଯେତେ ପବନ ହେଲେ ବି ବର୍ଷା ହେଲେ ବି ଯେମିତି ଭିତରକୁ ପାଣି ପଶିବନି। ପବନ ଏଇନା ଧୀରେ ଧୀରେ ବଢ଼ୁଛି, ଘଡ଼ଘଡ଼ି ବି ମାରିଲାଣି, ଡର ଲାଗୁଛି। ଏତେ ଜୋରେ ବର୍ଷା ହେଉଛି ଯେ କହିହେବନି। ମାନେ ପାଣି ଯେମିତି ଆଗରୁ ଥରେ ଧାଇଁଥିଲା, ଏତେ ଜୋରେ ବର୍ଷା ହେଇଥିଲା, ଆଜି ବି ସେମିତି ବର୍ଷା ହେଉଛି। ଆଉ ଏତେ ଜୋରେ ପାଣି ଧାଇଁଛି, ସେପଟେ ପୁରା ଯାଇଛି, ଆଉ ସେପଟେ ଖାଲ ଅଛି ସେଠି। ଆଉ ଆମର ଦେଖିପାରୁଛନ୍ତି ପିଣ୍ଡାର ଅବସ୍ଥା ନାହିଁ। ଆମ ଏଇ କାଠର ତିଆରି କରୁଛୁ ଚାଳ ଘର, ମାନେ କାଠ ଖୁଣ୍ଟକା ଦେଇଛୁ ଆଉ ମାଟିର ପିଣ୍ଡା ତିଆରି କରୁଛୁ। ଆଉ ସେ ମାଟି ପିଣ୍ଡା ଉଦା ହେଇଗଲା, ପୁରା କାଦ ହେଇଯିବ ଆଉ କିଛି ସମୟ ପରେ। ଏତେ ଜୋରେ ବର୍ଷା ହେଉଛି, ଯଦି ରାତି ସାରା ଏମିତି ବର୍ଷା ହେବ, କାଦ ହେଇଯିବ ପୁରା, ଚାଲି ବି ହେବନି, ଖସରି ଯିବ। ଆଜି 12ଟା 12:30ଠୁ ଘଡ଼ଘଡ଼ି ମାରୁଥିଲା ଆଉ ମେଘ ବଡ଼ଜୋର ସେଇପଟେ ଉଠଉଥିଲା, ପୂର୍ବ ପଶ୍ଚିମ ପଶ୍ଚିମ ପଟେ ବଡ଼ଜୋର ମେଘ ଉଠେଇଥିଲା, ପୁରା କଳା ଜାମୁକୋଳି ଭଳିଆ ଦେଖାଯାଉଥିଲା। ଆଉ ବର୍ଷାଟା ଆସିଥିଲା, ମାନେ ଏମିତି ପକଉଥିଲା ଛୁଞ୍ଚି ଭଳିଆ, ପଳେଇ ଯାଇଥିଲା ବର୍ଷାଟା, ଆଉ ଆସିନଥିଲା। ଆଉ ଥରେ ଯେତେବେଳେ ରିଟର୍ଣ୍ଣ କଲା ବର୍ଷାଟା, ମେଘଟା ବଡ଼ଜୋର, ମାନେ ସେଇ ବର୍ଷାଟା ବି ପକଉଛି ପକଉଛି, ଏଇନା ବି ପକଉଛି। କଦଳୀ ଗୋଟେ ଆଜି ପାଚିଥିଲା ଗଛରେ, ବାପା, ଧ୍ରୁବ ଆଉ ଭାଉଜ ଯାଇଥିଲେ ଆଉ ବୋହିକି ଆଣିଲେ ଦୁଇ ଜଣ। ବହୁତ ଭାରି ହେଇଛି, ପାଖାପାଖି 10 କିଲୋ ହେଇଯିବ ନା ପାର ହେଇଯିବ, ଆହୁରି 15-20 କିଲୋ ହେବ ଭଳିଆ ଲାଗୁଛି, ଦେଖିକି ଅନୁମାନ ହେଉଛି। ଆଉ ଯେତିକି ବି ପାତଲା ହେଇଥିଲା କଦଳୀ ନେଇଗଲେ। ଆଉ ଏଇଗା ହେଇ ଚଢ଼େଇ ଖାଇଥିଲେ, କେମିତି ଫପସା କରିଦେଇଛନ୍ତି ଖାଇକି। ଲାଇନ୍ ପଳେଇ ଯାଇଥିଲା, ଏଇନା ଲାଇନ୍ ଆସିଲା। ଆଉ ବାପା ଆମର ଏଇନା ମାଛ କାଟୁଛନ୍ତି। ଧ୍ରୁବ ଆଉ ଭେଣେଇ ଯାଇଥିଲା ହାଟକୁ, ବାହୁଲ ମାଛ ଆଣୁଛନ୍ତି, ବଡ଼ ବଡ଼ ମାଛ। ଆଉ ମସଲା ସବୁ ରେଡ଼ି କରୁଛନ୍ତି ଆମର ଭାଉଜ, ଏଠି ଗ୍ରାଇଣ୍ଡର କରିଥିଲେ। ଆଉ ଆମର ଛୋଟିଆ ନାନୀ ମସଲା କଷାଉଛନ୍ତି, ତରକାରୀ କରୁଛନ୍ତି। ଆଳୁ ହେଇ ଦେଖିପାରୁଛନ୍ତି, ଆଳୁ କଷେଇଛନ୍ତି। ଆଉ ଏଇଟା ହେଲା ଆଳୁ ଛଡ଼େଇଥିଲେ ଚୁପାଗା, ଆଉ ପିଆଜ ଚୁପା, ଆଉ ଟମାଟୋ ଯେତକ ଖରାପ ହେଇଥିଲା ସେ କାଟିକି ଏଇ ବେଲାର ରଖିଛନ୍ତି। ଆଉ ଏଇଠି ହେଲା ମାଛ ଦେଖିପାରୁଛନ୍ତି, ହେଇ ଭଜା ସରିଛି, ମସଲା ଭଲକି ତିଆରି କରୁଛନ୍ତି। ଭଲକି ସିଝିଲେ ଏ ଜିନିଷଟା ତାପରେ ଦେବେ, ମାନେ ହେଇ ମାଛ ନହେଲେ ଆଳୁ ଯେଉଁଟା ହଉ ଆଗେ ଦେବେ। କେଉଁଟା ଆଳୁଟା ଆଗେ ଦେଲେ ହେବ ନା, ତାପରେ ଟମାଟୋ, ବିଲାତି ଆଗେ, ତାପରେ ଆଳୁ, ତାପରେ ମାଛ ଦେବେ। ଆଉ ଭଲକି ଟିକେ ଆଜି ରାନ୍ଧୁଛନ୍ତି। ଗଲା କାଲି ଭାତ ଖାଇସାରିଲା ବେଳକୁ 11:30 ହେଇଗଲା, ଆଉ ଭିଡ଼ିଓ ବି କରିପାରିଲୁନି। ଆଜି ସକାଳେ ଉଠିକି ମୁହଁ ଧୋଇକି ବସିଛୁ ଆମ ପଲଙ୍କରେ, ଘରେ ଅଛୁ। ଆଉ ଭିଡ଼ିଓଟାକୁ ଆଜି ସମାପ୍ତ କରୁଛୁ। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ବାଏ।